ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ ବୃଦ୍ଧି କରିଛି। ଆରବିଆଇର ରେପୋ ରେଟ୍ 0.40% ବଢ଼ି 4.40% ରହିଛି। ସେହିପରି ସିଆର୍ଆର୍ ବା କେସ୍ ରିଜର୍ଭ ରେସିଓ ମଧ୍ୟ 4%ରୁ ବଢ଼ି 4.50%ରେ ପହଞ୍ଚିଛି। ଆରବିଆଇ ରେପୋ ରେଟ୍ରେ ବୃଦ୍ଧି ହେବା ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବାକୁ ଯାଉଛି। ରେପୋ ରେଟ୍ ବଢ଼ିବା ଫଳରେ ହୋମ୍ ଲୋନ୍, କାର୍ ଲୋନ୍ ଓ ପର୍ସନାଲ ଲୋନ୍ର ଇଏମ୍ଆଇ ମଧ୍ୟ ବଢ଼ିବାକୁ ଯାଉଛି। ଏହାରି ଭିତରେ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ନିଜର ଇବିଏଲ୍ଆର୍ ବା ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍କୁ ବଢ଼ାଇ ଦେଇଛି। ବ୍ୟାଙ୍କ ନିଜର ଇବିଏଲ୍ଆର୍ ରେଟ୍କୁ ବଢ଼ାଇ 8.10% କରିଦେଇଛି, ଯାହାର ପ୍ରଭାବ ଗ୍ରାହକଙ୍କ ଇଏମ୍ଆଇ ଉପରେ ଓ ମାସିକ ବଜେଟ୍ ଉପରେ ପଡ଼ିବାକୁ ଯାଉଛି।
Based on this assessment of the macroeconomic situation and the outlook, the Monetary Policy Committee voted unanimously to increase the policy repo rate by 40 basis points, 40, by 40 basis points to 4.40% with immediate effect. Consequently, the standing deposit facility rate stands adjusted to 4.15% and the marginal standing facility rate and bank rate to 4.65%, while focusing on withdrawal of accommodation to ensure that inflation remains within the target going forward while supporting growth. So the decision in this regard, what is called as the stance, is status quo. In other words, it's the same as was last time.
ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ରେପୋ ରେଟ୍ର ଅର୍ଥ କ'ଣ, ଏହା ବଢ଼ିବା ଦ୍ୱାରା ଗ୍ରାହକଙ୍କ ଉପରେ କ'ଣ ପ୍ରଭାବ ପଡ଼େ? ଆସନ୍ତୁ ଜାଣିବା ରେପୋ ରେଟ୍ କ'ଣ। ଯେମିତି ଜଣେ ସାଧାରଣ ନାଗରିକ ନିଜ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟାଙ୍କରୁ ଋଣ ଆଣିଥାଏ, ଠିକ୍ ସେମିତି ବ୍ୟାଙ୍କଗୁଡ଼ିକ ମଧ୍ୟ ନିଜ ଆବଶ୍ୟକତା ପୂରଣ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କଠାରୁ ଋଣ ଆଣିଥାନ୍ତି ଏବଂ ଆରବିଆଇ ଯେଉଁ ସୁଧହାରରେ ବ୍ୟାଙ୍କକୁ ଋଣ ଦିଏ, ସେହି ସୁଧହାରକୁ ରେପୋ ରେଟ୍ କୁହାଯାଏ। ଯଦି ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ ବଢ଼ାଇ ବ୍ୟାଙ୍କଗୁଡ଼ିକୁ ଅଧିକ ସୁଧହାରରେ ଋଣ ଦିଏ, ତେବେ ବ୍ୟାଙ୍କଗୁଡ଼ିକ ମଧ୍ୟ ଗ୍ରାହକଙ୍କୁ ଦେଉଥିବା ଋଣରେ ସୁଧହାରକୁ ବଢ଼ାଇ ଦେଇଥାନ୍ତି ଏବଂ ଅଧିକ ସୁଧହାର ସିଧା ଇଏମ୍ଆଇ ଓ ମାସିକ ବଜେଟ୍ ଉପରେ ପ୍ରଭାବ ପକାଇଥାଏ। ସେହିପରି ଇବିଏଲ୍ଆର୍ ବା ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍ର ଅର୍ଥ ହେଲା ଏକ ନ୍ୟୁନତମ ସୁଧ ଦର। ଏହି ନ୍ୟୁନତମ ସୁଧ ହାରରେ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଋଣ ଦେଇଥାଏ। 2019 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍ ନିୟମ ତିଆରି କରିଥିଲା। ଯେକୌଣସି ବ୍ୟାଙ୍କର ଇବିଏଲ୍ଆର୍ ରେଟ୍ ଯେତେ ଅଧିକ, ସେହି ବ୍ୟାଙ୍କର ସୁଧହାର ମଧ୍ୟ ସେତେ ଅଧିକ। Bureau report, Kanak news.